ଶ୍ରୀମନ୍ଦିରର ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କଲେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ। ତେବେ କଲଚରାଲ ଆଡଭାଇଜରୀର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ସକାଳୁ ପ୍ରଥମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏହାପରେ ଶ୍ରୀଗୁଣ୍ଡିଚା ମନ୍ଦିର, ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରର ମଧ୍ୟ ପରିଦର୍ଶନ କରିଛନ୍ତି। ଏହାପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ, ଅଭ୍ୟର୍ଥନା କେନ୍ଦ୍ର, ବଡ଼ଦାଣ୍ଡ ଉନ୍ନୟନ ଏବଂ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ରର ମଧ୍ୟ ଅନୁଧ୍ୟାନ କରିବେ। ଏହା ସହିତ ରଘୁନନ୍ଦନ ଲାଇବ୍ରେରୀ, ଆନନ୍ଦ ବଜାରର ମଧ୍ୟ ଅନୁଧ୍ୟାନ କରିବେ। ସେହିପରି ଭକ୍ତମାନଙ୍କର ସୁବିଧା ପାଇଁ ଅନ୍ନଛତ୍ର ଉପରେ ବି ଆଲୋଚନା କରାଯିବ। ତେବେ ଏହି କମିଟି ଅନୁଧ୍ୟାନ କରିବା ପରେ ଏନେଇ ସରକାର ତତ୍ପରତାର ସହିତ ପ୍ରକ୍ରିୟା କରିବେ ବୋଲି ଆଶା ରଖିଥିବା କହିଛନ୍ତି ଗଜପତି ମହାରାଜା। ତେବେ ଇଏ ହେଉଛି କିଛି ସମୟ ତଳର ଦୃଶ୍ୟ, ଯେତେବେଳେ ଗଜପତି ମହାରାଜା ଦିବ୍ୟସିଂହ ଦେବ ପରିକ୍ରମା କରୁଥିଲେ, ଶ୍ରୀ ଯେତେବେଳେ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରୁଥିଲେ। ଇଏ ହେଉଛି କିଛି ସମୟ ତଳର ଦୃଶ୍ୟ। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଦେଖାଉଥିଲୁ। ଦର୍ଶକ ବନ୍ଧୁ, ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରି ସାରିଛନ୍ତି ଗଜପତି ମହାରାଜା ଏବଂ ଆଜି ଅନେକ ଗୁଡ଼ିଏ ସ୍ଥାନର ମଧ୍ୟ ଆଜି ଅନୁଧ୍ୟାନ କରାଯିବ। ତେବେ ସାଥିରେ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଆଜି ସକାଳୁ ସକାଳୁ ପ୍ରଥମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଥିଲେ। ଏହାପରେ ଶ୍ରୀଗୁଣ୍ଡିଚା ମନ୍ଦିର, ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରର ମଧ୍ୟ ପରିଦର୍ଶନ କରୁଛନ୍ତି। ଏହା ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟ, ଅଭ୍ୟର୍ଥନା କେନ୍ଦ୍ର, ବଡ଼ଦାଣ୍ଡ ଉନ୍ନୟନ, ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ରର ମଧ୍ୟ ଅନୁଧ୍ୟାନ କରିବେ ଏବଂ ରଘୁନନ୍ଦନ ଲାଇବ୍ରେରୀ, ଆନନ୍ଦ ବଜାର ମଧ୍ୟ ଅନୁଧ୍ୟାନ ଆଜି କରାଯିବ। ଆଜି ଏକ ବୈଠକ ମଧ୍ୟ ବସିବାର କାର୍ଯ୍ୟକ୍ରମ ରହିଛି, ଯାହା କିଛି ସମୟ ପୂର୍ବରୁ ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସୂଚନା ଦେଉଥିଲେ। ସେହିପରି ଭକ୍ତମାନଙ୍କର ସୁବିଧା ପାଇଁ ଅନ୍ନଛତ୍ର ଉପରେ ବି ଆଜି ଆଲୋଚନା କରାଯିବ। ଏହି କମିଟି ଅନୁଧ୍ୟାନ କରିବା ପରେ ଏନେଇ ସରକାର ତତ୍ପରତାର ସହିତ ପ୍ରକ୍ରିୟା କରିବେ ବୋଲି ଆଶା ରଖିଥିବା କହିଛନ୍ତି ଗଜପତି ମହାରାଜା। ତେବେ ଇଏ ହେଉଛି କିଛି ସମୟ ତଳର ଦୃଶ୍ୟ, ଯେତେବେଳେ ଗଜପତି ମହାରାଜା ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଥିଲେ। ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରର ବି ଅନୁଧ୍ୟାନ କରିବେ ଗଜପତି ମହାରାଜା। କିଛି ସମୟ ପୂର୍ବରୁ ସେ ମନ୍ଦିରର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ମଧ୍ୟ କରିଛନ୍ତି। ପରିକ୍ରମା ପ୍ରକଳ୍ପର ଚାରିପାର୍ଶ୍ୱରେ ମଧ୍ୟ ବୁଲି ଦେଖିଛନ୍ତି ଏବଂ ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରର ମଧ୍ୟ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି।
ଆମର ଶ୍ରୀମନ୍ଦିରର ପ୍ରଶାସକର ବରିଷ୍ଠ ଅଧିକାରୀମାନେ ଆଉ ଆମର ଗୋଟେ ସାଂସ୍କୃତିକ ଗ୍ରୁପ ହେଇଥିଲା, କଲଚରାଲ ଆଡଭାଇଜରୀ ବଡି, ଯେଉଁଟାକି ପୂର୍ବ ସରକାରଙ୍କର ଦ୍ୱାରା ଗଠିତ ହେଇଥିଲା, ତାର ସଦସ୍ୟମାନେ ଆଜି ପରିଦର୍ଶନ କରୁଛନ୍ତି। ପ୍ରଥମ ଶ୍ରୀମନ୍ଦିର ପରିକ୍ରମା, ତାପରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆମେ ଯିବା, ତାପରେ ଆମେ ଯିବା ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର, ସେଟାକୁ ଦେଖିବା ଏବଂ ଶେଷରେ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁଟା ହେବ ବାସ୍ତବରେ ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର, ରିସେପସନ ସେଣ୍ଟର, ସେଠି ଯେଉଁ କାମ ଚାଲୁଛି ତାକୁ ଦେଖିବା ଏବଂ ସେଠି ଆଲୋଚନା କରିବା। ଏସବୁ ଯୋଜନା ସହିତ ଆଉ ଯେଉଁ ସବୁ ଯୋଜନା ଅଛି, ଯଥା ବଡ଼ଦାଣ୍ଡର ଉନ୍ନୟନ ଏବଂ ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର, ରଘୁନନ୍ଦନ ଲାଇବ୍ରେରୀ, ଆନନ୍ଦ ବଜାରର ସହିତ ଭକ୍ତମାନଙ୍କର ସୁବିଧା ପାଇଁ ଗୋଟେ ଅନ୍ନକ୍ଷେତ୍ର, ଏସବୁ ଆମେ ଆଲୋଚନା ମଧ୍ୟ କରିବା। କିନ୍ତୁ ସରକାରଙ୍କ ସ୍ତରରେ ଏସବୁ ଆଲୋଚିତ ହେଇକି ଏସବୁ କାର୍ଯ୍ୟକ୍ରମକୁ ଦ୍ରୁତ ଗତିରେ ଆଗେଇ ନେବେ ବୋଲି ଆମର ଆଶା।